ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ମାଛ ମୁଣ୍ଡ ଛେଞ୍ଚଡ଼ା। ମାଛ ମୁଣ୍ଡ କିଛି ଲୋକ ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଏଇ ରେସିପିଟି ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ 3ଟା ମାଛର ମୁଣ୍ଡକୁ ଭଲ ଭାବେ ଧୋଇକି ସଫା କରିକି ଲୁଣ ଆଉ ହଳଦୀ ଗୋଳେଇକି ତାକୁ ଅଧଘଣ୍ଟା ପୂର୍ବରୁ ରଖିନେଇଛି। ତାପରେ ଆସନ୍ତୁ ଦେଖିବା ମସଲା ଆମେ କ'ଣ କ'ଣ ନେଇଛେ। ଏଇଠି 2ଟା ପିଆଜକୁ ମୁଁ କାଟିକି ନେଇଯାଇଛି, 3ଟି ଗ୍ରୀନ୍ ଚିଲି ନେଇଛି, ଗୋଟେ ଟମାଟୋ ନେଇଛି, 7-8 କୋଲା ରସୁଣ, ଖଣ୍ଡେ ଅଦା। ମାଛ ମୁଣ୍ଡର କ୍ୱାଣ୍ଟିଟିକି ଦେଖିକି ଆପଣ ମସଲା ମଧ୍ୟ କମ୍ ବହୁତ କରିପାରିବେ। ତାପରେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ ଆମେ ଅଦା, ରସୁଣ ଆଉ ଟମାଟୋକୁ ଦେଇଦେବା ଆଉ ତା ସେଥିରେ 3-4 ଚାମଚ ଖଣ୍ଡେ ପାଣି ଦେଇଦେବା। ପାଣି ଦେଇକି ଆମେ ତାକୁ ଭଲ ଭାବେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ନେଇଛି ସୋରିଷ ତେଲ ଓ ସ୍ୱାଦ ଅନୁସାରେ ଲୁଣ। ସୋରିଷ ତେଲରେ ଏ ରେସିପିଟି ଭଲ ଲାଗିବ, ଆପଣ ବି ସୋରିଷ ତେଲ ୟୁଜ୍ କରିବେ। ତାପରେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଇଥିରେ 4 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେଇକି ମାଛ ମୁଣ୍ଡ ଗୁଡ଼ିକୁ ଆମେ ଭାଜି ନେବା। ଦେଖନ୍ତୁ, ମୁଁ ଏମିତି ଭାଜି ନେଉଛି। ଏସବୁକୁ ହାଇ ଫ୍ଲେମ୍ରେ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ମାଛ ମୁଣ୍ଡ ସବୁ ଆମର ଟିକେ ଭାଜି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପିଠା ପାଥିଆ ସାହାଯ୍ୟରେ ଏମିତି ଗୁଣ୍ଡ କରିନେଇଛି। ତାପରେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଯେହେତୁ ଆମେ ମାଛ ମୁଣ୍ଡ ଛେଞ୍ଚଡ଼ା ବନାଉଛେ, ତେଣୁକରି ମାଛକୁ ସବୁ ଭଲ ଭାବେ ଛେଚିଲା ଭଳି ଆମେ ଗୁଣ୍ଡ କରି ଭାଜି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତାପରେ ଗ୍ୟାସ୍ ଉପରେ ସେହି କଡ଼େଇରେ ପୁଣି 2 ବଡ଼ ଚାମଚ ସୋରିଷ ତେଲ ମୁଁ ଦେଇଦେଲି। ସୋରିଷ ତେଲ ଟିକେ ଗରମ ହେଇ ଆସିଲେ ସେଥିରେ 1 ଚାମଚ ଗୋଟା ଜିରା ମୁଁ ଦେଇଦେବି। ଜିରାକୁ କିଛି ସେକେଣ୍ଡ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଜିରା ଆମର ଫୁଟିଗଲାଣି। ଏବେ ଯେଉଁ ଗ୍ରୀନ୍ ଚିଲି ମୁଁ କାଟିକି ରଖିଥିଲି, ତାକୁ ଦେଇକି କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବି। ତାପରେ ମୁଁ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ନେବି। ତାକୁ ପକାଇକି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବି। ଦେଖନ୍ତୁ, ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭଜା ରେଡ଼ି ହେଇଯାଇଛି। ଏବେ ଆମେ ଅଦା, ରସୁଣ ଆଉ ଟମାଟୋକୁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ପକାଇ ନେବା। ତାକୁ ମଧ୍ୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ପାଇଁ ଭଲ ଭାବେ କଷି ନେବା, ଯେମିତି ଅଦା ରସୁଣ କଞ୍ଚା ସ୍ମେଲ୍ ଆଉ ରହିବନି। ତାପରେ ଆମେ ଅନ୍ୟ ପାଉଡ଼ର ମସଲା ଗୁଡ଼ିକ ପକାଇବା। ଏଠି ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା ପାଉଡ଼ର। ତାକୁ ଦେଇ ତାପରେ ମୁଁ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ 2-4 ଚାମଚ ପାଣିକୁ ଗୋଳେଇ ଦେଇଦେଇଛି। ପାଣି ଦେବା ଦ୍ୱାରା ମସଲାଟା ଆମର ତଳୁ ଲାଗିବନି ଆଉ ଭଲ ଭାବେ କଷି ହେଇଯିବ। ସେଥିପାଇଁ ମୁଁ 2 ମିନିଟ୍ ପାଇଁ ତାକୁ କଭର୍ କରିନେଇଥିଲି। ଦେଖନ୍ତୁ, କଭର୍ କାଢ଼ିକି ଦେଖିଲା ପରେ ମସଲାଟା ଆମର ଭଲ ଭାବେ କଷି ହେଇଯାଇଛି ଆଉ ମସଲାରୁ ମଧ୍ୟ ତେଲ ବାହାରି ଆସିଛି। ଏଇ ଷ୍ଟେଜ୍ରେ ଆମେ ଯେଉଁ ମାଛକୁ ଗୁଣ୍ଡ କରିକି ରଖିଥିଲେ, ତାକୁ ପକାଇ ନେବା। ତାକୁ ପକାଇ ଆମେ 3-4 ମିନିଟ୍ ପାଇଁ ଭଲ ଭାବେ ମିକ୍ସ କରିଦେବା, ଯେମିତି ମାଛ ମୁଣ୍ଡ ଆଉ ମସଲା ମସଲି ଆମର ଭଲ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ କରି ଭଲ ଭାବେ ମୁଁ ମିକ୍ସ କରିନେଇଛି। ତାପରେ 2 ମିନିଟ୍ ପାଇଁ ମୁଁ ପୁଣି କଭର୍ କରିନେଲି। କଭର୍ କାଢ଼ିକି ଦେଖିଲା ପରେ ଦେଖନ୍ତୁ, ମସଲା ଆଉ ମାଛ ମୁଣ୍ଡ ଭଲ ଭାବେ କଷି ହେଇକି ଏଥିରୁ ତେଲ ବାହାରି ପଡ଼ିଛି। ମନେ ରଖନ୍ତୁ, ଏଥିରେ ଆମେ ଜମା ବି ପାଣି ଦେବାନି, ଏମିତି ହିଁ ଆମେ ଶୁଖା ଶୁଖା ତାକୁ କରିବା। ତାପରେ ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେଲି। ତାପରେ ଏଠି ଧନିଆ ପତ୍ରକୁ ମୁଁ କାଟିକି ରଖିଛି, ତାକୁ ମଧ୍ୟ ଦେଇଦେଲି। ତାପରେ ତାକୁ ଗୋଳେଇ ନେବା, ଭଲ ଭାବରେ ଟିକେ ମିକ୍ସ କରିଦେବା। ରେଡ଼ି ହେଇଗଲା ଆମର ମାଛ ମୁଣ୍ଡ ଛେଞ୍ଚଡ଼ା। ଆପଣ ଜମା ଜାଣିପାରିବେନି ଏଇଟା ମାଛ ମୁଣ୍ଡରେ ତିଆରି ହେଇଛି ବୋଲି। ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ରହୁଛି, ନମସ୍କାର।